ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଯଦି ଆପଣଙ୍କୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ ଗୁଡ଼ାକ ଦରକାର, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମକୁ ବହୁତ ଗୁଡ଼ାଏ ପିଲା ଯାହାକି କମେଣ୍ଟସ୍ ଓ ହ୍ୱାଟ୍ସଆପ୍ରେ ମେସେଜ୍ କରି କହିଥିଲେ ଯେ ଯେଉଁ ମେଟ୍ରିକ୍ ରେଜଲ୍ଟ ଅଛି ତାହା କେବେ ଆସିବ ଓ କେଉଁ ଅନୁସାରେ ଯାହାକି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ତ ସମସ୍ତେ ଜାଣିଛନ୍ତି ଯେ ମେଟ୍ରିକ୍ ଏକ୍ଜାମଟା କ୍ୟାନସଲ୍ ହେଇଛି ଓ କିଛି ଦିନ ହେବ ଯାହାକି ସାର୍ଟିଫିକେଟ୍ ଓ ମାର୍କସିଟ୍କୁ ନେଇ ଗୋଟିଏ ନ୍ୟୁଜ୍ ଆସିଥିଲା, ଯାହାକି ସମସ୍ତଙ୍କୁ ପ୍ରଦାନ କରାଯିବ ବୋଲି କୁହାଯାଇଛି। ତ ଆପଣ ତ ସମସ୍ତେ ଜାଣିଛନ୍ତି ଯେ ଯେଉଁ 100 ଦିନ ଆମର ମେଟ୍ରିକ୍ କ୍ଲାସ୍ ହୋଇଥିଲା, ତ ସେହି 100 ଦିନ ମଧ୍ୟରେ ଯାହାକି ଗୋଟିଏ ପ୍ରି ଟେଷ୍ଟ ଏକ୍ଜାମ୍ ହୋଇଥିଲା, ଯାହାକି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ। ତ ଦେଖନ୍ତୁ, ସେହି ଏକ୍ଜାମ୍ରେ ଯେଉଁ ଆପଣମାନେ ରେଜଲ୍ଟ ରଖିଥିବେ, ସେହି ରେଜଲ୍ଟକୁ ନେଇ ଆପଣଙ୍କ ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଆପଣଙ୍କ ସ୍କୁଲରେ ଯେତେ ମାର୍କସ୍ ଆପଣଙ୍କ ଟିଚର୍ ଦେଇଥିବେ, ସେହି ଅନୁସାରେ ଯାହାକି ଗୋଟିଏ ରିପୋର୍ଟ ଯିବ ବୋର୍ଡ଼ ପକ୍ଷକୁ। ମାନେ ବୋର୍ଡ଼ ପକ୍ଷରୁ ଯାହାକି କଲେଜକୁ ଗୋଟେ ନୋଟିସ୍ ଯିବ ଯେ କେଉଁ ପିଲାମାନେ କେତେ ମାର୍କସ୍ ରଖିଛନ୍ତି ଓ ତାଙ୍କର ଯେଉଁ କମ୍ପ୍ୟୁଟର ସ୍କିଲ୍, ଯାହା ଅନ୍ୟାନ୍ୟ ଅଛି, ୟୋଗା ସ୍କିଲ୍, ତ ସେଗୁଡ଼ିକ କ'ଣ କ'ଣ ରହିଛି। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କ ସ୍କୁଲ ଗୁଡ଼ିକ ଯାହାକି 100 ଦିନ ମଧ୍ୟରେ ହେଇଥିବା ଏକ୍ଜାମ୍ର ଖାତା କିମ୍ବା ମାର୍କସକୁ ବୋର୍ଡ଼ ପକ୍ଷକୁ ହସ୍ତାନ୍ତର କରିଦେବେ, ତ ସେତେବେଳେ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇଯିବ। ତ ଯେଉଁ ପିଲାମାନେ ଏହି ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିବେ, ତ ସେମାନଙ୍କୁ ଆଉ ଥରେ ଚାନ୍ସ ଦିଆଯିବ ଯେ ଏକ୍ଜାମ୍ରେ ଭଲ ମାର୍କସ୍ ରଖିବାକୁ। ତ ଯଦି ଫ୍ରେଣ୍ଡସ୍ ଆପଣଙ୍କ ମନରେ କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ଆମକୁ କମେଣ୍ଟ ଜଣାଇ ପାରିବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାବା ଆଗାମୀ ଭିଡ଼ିଓରେ।